ଉତ୍ସବରେ ଅଭାବନୀୟ ଘଟଣା। ୱାରଙ୍ଗଲରେ ତେଲେଙ୍ଗାନା ଗଠନ ଦିବସ ଉତ୍ସବ ପାଳନ ଚାଲିଥିବା ବେଳେ ମୂର୍ଛା ଗଲେ ଉପମୁଖ୍ୟମନ୍ତ୍ରୀ କାଡିୟମ ଶ୍ରୀହରି। ୬୬ ବର୍ଷୀୟ ଶ୍ରୀହରି ରାଜ୍ୟର ଶିକ୍ଷାମନ୍ତ୍ରୀ ବି ଅଛନ୍ତି। ତେଲେଙ୍ଗାନାର ତୃତୀୟ ବର୍ଷ ଗଠନ ଉତ୍ସବ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କ୍ରମରେ ୱାରଙ୍ଗଲରେ ଚାଲିଥିବା ଉତ୍ସବର ଆୟୋଜନ କରାଯାଇଥିଲା। ଶ୍ରୀହରି ଜାନୁଆରୀ ୨୫, ୨୦୧୫ରେ ତେଲେଙ୍ଗାନା ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ୧୯୮୭ରେ ରାଜନୀତିରେ ପ୍ରବେଶ କରିଥିଲେ। ପୁଣି ଥରେ କହି ରଖୁଛୁ, ତେଲେଙ୍ଗାନା ଗଠନ ଦିବସ ଉତ୍ସବରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ୱାରଙ୍ଗଲରେ ତେଲେଙ୍ଗାନା ଗଠନ ଦିବସ ଉତ୍ସବ ପାଳନ ଚାଲିଥିବା ବେଳେ ମୂର୍ଛା ଗଲେ ଉପମୁଖ୍ୟମନ୍ତ୍ରୀ କାଡିୟମ ଶ୍ରୀହରି। ୬୬ ବର୍ଷୀୟ ଶ୍ରୀହରି ରାଜ୍ୟର ଶିକ୍ଷାମନ୍ତ୍ରୀ ବି ଅଛନ୍ତି। ତେଲେଙ୍ଗାନାର ତୃତୀୟ ବର୍ଷ ଗଠନ ଉତ୍ସବ ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଏହି କ୍ରମରେ ୱାରଙ୍ଗଲରେ ଚାଲିଥିବା ଉତ୍ସବର ଆୟୋଜନ କରାଯାଇଥିଲା। ଶ୍ରୀହରି ଜାନୁଆରୀ ୨୫, ୨୦୧୫ରେ ତେଲେଙ୍ଗାନା ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ୧୯୮୭ରେ ରାଜନୀତିରେ ପ୍ରବେଶ କରିଥିଲେ।